ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା ଆପଣଙ୍କୁ ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ପୁରୀର ଗୋଟିଏ ବହୁତ ଫେମସ୍ ରେସିପି, ମାଛ ହଳଦୀ ପାଣି। ମୁଁ ସେଥିପାଇଁ ଯାହା ସବୁ ସାମଗ୍ରୀ ନେଇଛି ଆପଣଙ୍କୁ କହିଦେଉଛି। ମୁଁ ଆଜି ନେଇଛି 4 ପିସ୍ ମାଛ, ଆଉ ମୁଁ ଆଜି ନେଇଛି ହଳଦୀ, ଲୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା। ଆଉ ମାଛରେ ମୁଁ ଫାଳେ ଲେମ୍ବୁ ତାକୁ ମ୍ୟାରିନେଟ୍ କରିକି 5 ମିନିଟ୍ ରଖିଛି। ଆଉ ମସଲା ପାଇଁ ସବୁ କାଟିକିରି ଗୋଟେ ପିଆଜ, ରସୁଣ, କଞ୍ଚା ଲଙ୍କା 3ଟା, ଧନିଆ ପତ୍ର ସବୁ ମୁଁ ଖଦଡ଼ା ବାଟିଛି, ବେଶୀ ପାଲିସ୍ କରିବେନି। ଆଉ ଗୋଟେ ପିଆଜକୁ ମୁଁ କାଟିଛି। ମୁଁ ଗ୍ୟାସ୍ ଅନ୍ କରି ଆପଣ ଫ୍ରାଇଂ ପ୍ୟାନ୍ ବସେଇବେ। ସୋରିଷ ତେଲ ମୁଁ ନେଇଛି। ଫ୍ଲେଭର୍ ପାଇଁ ଟିକେ ଚିନି ନେଇଛି, ସେଟା ଟେଷ୍ଟ ବି ଆସିବ, ରଙ୍ଗ କଲର୍ ବି ଆସିବ। ସେଟା ଟିକେ କଲର୍ ହେଇ ଆସିଲା ବେଳକୁ ଟିକେ ହେଲା ବେଳକୁ ପଞ୍ଚଫୁଟଣ ନେଇଗଲି, ଶୁଖିଲା ଲଙ୍କା 2ଟା ତାକୁ ପକେଇବେ, ଭାଙ୍ଗିକି 2ଟା ଲଙ୍କା ନେଲି, ପିଆଜ ନେଲି, ଯେଉଁ କାଟିଥିଲି ଗୋଟେ ପିଆଜ ତାକୁ ନେଲି।
ପିଆଜ ଟିକେ ହାଲକା ଲାଲ ହେଲା ବେଳକୁ
ମୁଁ ହଳଦୀ ଟିକେ ପକେଇଲି। ଯେଉଁ ବଟା ଯାଇଥିବା ମସଲାଟି ପକେଇଲି। ତାକୁ ଟିକେ 2 ମିନିଟ୍ ଆପଣ ଭାଜି ସାରିଲା ପରେ ସେଇ ମସଲା ଭଜା ହେଇନଥିବ, ମାଛ ପକେଇବେ, କଞ୍ଚା ମାଛଟା ପକେଇବେ। ମାଛ ସାଙ୍ଗରେ ଯେମିତି ମସଲାଟା ଆପଣଙ୍କର ଭାଜି ହେଇଯିବ। ତାପରେ ମୁଁ ଟେଷ୍ଟ ଅନୁସାରେ ଆପଣ ଯେତିକି ଲୁଣ ଖାଇବା କଥା ପକେଇବେ। ଲଙ୍କା ଗୁଣ୍ଡ ଟିକେ ମୁଁ ରାଗ ଦରକାର, ଆପଣଙ୍କ ଇଚ୍ଛା ହେଲେ ପକେଇବେ, ଏଇଟା ଅପସନାଲ୍। ମୁଁ ପକେଇଛି ଟିକେ ରାଗ ଖାଇବି ବୋଲି। ମସଲାରୁ ଯେତେବେଳେ ପାଣି ସାଙ୍ଗରେ ଦେଖନ୍ତୁ କେମିତି ଭାଜୁଛି, ମସଲା ସାଙ୍ଗେ ପୁରା ଭାଜି ହେବ।
ମାଛଟା ମସଲାରୁ ଯେତେବେଳେ ତେଲ ବାହାରିବ, ସେତେବେଳେ ମୁଁ ପାଣି ଦେବି।
ଯେତେବେଳେ ମସଲାରୁ ପୁରା ତେଲ ବାହାରିବ ସେତେବେଳେ ଆପଣ ଟିକେ ତାକୁ ଭାଜିବେ ଭଲକିରି, କଞ୍ଚା ନହେଲେ ଲାଗିବ ମସଲାଟା। ମୁଁ ତାପରେ ସେଇ ଜାର୍ରେ ପାଣି ମୋର ଯେତିକି ଆବଶ୍ୟକ ମୁଁ ସେତିକି ମିଶାଇ ଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବେ, 3ରୁ 4 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଏଭଳି ଭାବରେ 4 ମିନିଟ୍ ଫୁଟିବାକୁ ଆପଣଙ୍କର ତାପରେ ଲାଷ୍ଟକୁ ଟିକେ ଧନିଆ।
ଏଭଳି କରିକି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର,